ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ କରୋନାକୁ କିଭଳି ଭାବରେ ଆମେ ମାତ୍ ଦେଇପାରିବା, ସରକାରୀ ସ୍ତରଠୁ ଆରମ୍ଭ କରି ସାଧାରଣ ଜନତା ବି ଜୋରଦାରରେ ପ୍ରସ୍ତୁତ କରୁଛନ୍ତି। କହିବାକୁ ଗଲେ ମୁହଁରେ ମାସ୍କ, ସାମାଜିକ ଦୂରତା, ସାନିଟାଇଜରକୁ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ସିଧାସଳଖ ଚିତ୍ର ଆମେ ଦେଖିବା, କରୋନାର ଯେଉଁ ଚିତ୍ର ରହିଛି, ପ୍ରତ୍ୟେକ ଦିନ କରୋନାର ଟ୍ରେଣ୍ଡ ଆସୁଛି, ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପ୍ରିଲରେ 1 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମେରେ କେତେ ଆକଳନ ରହିବ ତାହା ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ବର୍ତ୍ତମାନ ସିଧାସଳଖ ଫେରିବା କରୋନା ଅପଡେଟ୍କୁ। ବର୍ତ୍ତମାନ କରୋନାର ଅପଡେଟ୍ ଆମ ପାଖରେ ଯାହା ରହିଛି, ପୁଣି ରାଜ୍ୟରେ 11 ମୁଣ୍ଡ ନେଇଛି କିଲର ଭାଇରସ କରୋନା। 24 ଘଣ୍ଟାରେ ଦୈନିକ ସଂକ୍ରମଣ 10,000 ପାର ହୋଇଛି। ସେଭଳି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଆକ୍ରାନ୍ତ ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 2, ରାୟଗଡ଼ା, ପୁରୀ, ବୌଦ୍ଧ, କଳାହାଣ୍ଡି, କୋରାପୁଟରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଯାହା ବର୍ତ୍ତମାନ ଖବର ହସ୍ତଗତ ହୋଇଛି। ରାଜ୍ୟରେ ମୃତ୍ୟୁଜନିତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2024କୁ ବୃଦ୍ଧି ପାଇଛି। ସିଧାସଳଖ ଚିତ୍ର ଦେଖିଲେ ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ ହୋଇଛି। 24 ଘଣ୍ଟାରେ 10,413 ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି। ସେଭଳି ଭାବରେ ପୁଣି ରାଜ୍ୟରେ 11 ମୁଣ୍ଡ ନେଇଛି କିଲର ଭାଇରସ କରୋନା। ପ୍ରତ୍ୟେକ ଦିନ କରୋନାର ଯେତିକି ଫିଗର ଆସୁଛି, ଦିନକୁ ଦିନ ମୃତ ସଂଖ୍ୟା ବି ବଢ଼ୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ସରକାରଙ୍କ ସ୍ତରରେ ପ୍ରତ୍ୟେକ କ୍ଷେତ୍ରରେ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦିଆଯାଉଛି, ଯେଉଁଥିପାଇଁ କି ଓଡ଼ିଶା ସରକାର ସଟ୍ଡାଉନ୍ ଘୋଷଣା କରିଛନ୍ତି, ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଘୋଷଣା କରିଛନ୍ତି। ଲକ୍ଷ୍ୟ ଗୋଟିଏ ରହିଛି, ସମସ୍ତଙ୍କ ଭିତରେ ସଚେତନତା ବଢ଼ିବେ, ଯାହା ମାଧ୍ୟମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବ। ସେଭଳି ଚିତ୍ର ଯଦି ବର୍ତ୍ତମାନ ଦେଖିବା, ସଙ୍ଗରୋଧ କେନ୍ଦ୍ରରୁ 5827 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 4526 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ 1776, 1796 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଢେଙ୍କାନାଳ ଜିଲ୍ଲାରୁ ସର୍ବନିମ୍ନ ଚିତ୍ର ସାମ୍ନାକୁ ଆସିଛି। ଫିଗର ରହିଛି 42 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କରୋନାରେ। ସେଭଳି ଭାବରେ ଦେଖିବାକୁ ଗଲେ ସଚେତନତା ହିଁ ସରକାରଙ୍କ ବୋଝ କମାଇ ପାରିବ। ଲୋକଙ୍କ ଭିତରେ ସଚେତନତା, ମୁହଁରେ ମାସ୍କ, ସାମାଜିକ ଦୂରତାକୁ ଗୁରୁତ୍ୱ ଦେବାକୁ ପଡ଼ିବ। କରୋନା ସଂକ୍ରମିତ ସ୍ୱାସ୍ଥ୍ୟାବସ୍ଥା ଗୁରୁତ୍ୱ ନଥିଲେ ଆମେ ଡାକ୍ତରଖାନାକୁ ନ ଆସି ସଙ୍ଗରୋଧରେ ରହିବାକୁ ସିଧାସଳଖ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର। ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି, ପ୍ରତ୍ୟେକ ଦିନ କରୋନାର ଟ୍ରେଣ୍ଡ ବଦଳୁଛି। ଆଜିର ଟ୍ରେଣ୍ଡକୁ ଦେଖିବା, 10,000 ଉର୍ଦ୍ଧ୍ୱ ସଂକ୍ରମଣଙ୍କ ତାଲିକା ଦିନକୁ ଦିନ ବଢ଼ିବାରେ ଲାଗିଛି। ସିଧାସଳଖ ଚିତ୍ର ଦେଖିବା, ବିଭିନ୍ନ ଜିଲ୍ଲାରେ ଯେଉଁ କରୋନା ଅପଡେଟ୍ ରହିଛି, ଖୋର୍ଦ୍ଧା ଜିଲ୍ଲାରୁ 1796 ଜଣ କରୋନା ଆକ୍ରାନ୍ତ ରହିଥିବା ବେଳେ ସେଭଳି ଭାବରେ ଅନୁଗୁଳରୁ 392 ଜଣ ରହିଛନ୍ତି, ବାଲେଶ୍ୱରରୁ 124 ଜଣ ରହିଥିବା ବେଳେ ବରଗଡ଼ରୁ 551। ଭଦ୍ରକ ଚିତ୍ର ଯଦି ସାମ୍ନାକୁ ଆସୁଛି, ଭଦ୍ରକରୁ 201 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଭାବେ ବଲାଙ୍ଗୀରରୁ 160 ଚିହ୍ନଟ ହୋଇଥିବା ବେଳେ ବୌଦ୍ଧରୁ 87 ଜଣ ଓ କଟକରୁ 828 ଜଣ, ଦେଓଗଡ଼ରୁ 103 ରିପୋର୍ଟ ଆସିଥିବା ବେଳେ ଢେଙ୍କାନାଳ ଚିତ୍ର ଦେଖିବା 42 ଜଣ। ସେଭଳି ଭାବରେ ଗଜପତି ଜିଲ୍ଲାରୁ 156 ଜଣ ହୋଇଥିବା ବେଳେ ଗଞ୍ଜାମରୁ 232। ଜଗତସିଂହପୁରର ଚିତ୍ର ସାମ୍ନାକୁ ଆସୁଛି, 241 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଯାଜପୁରର ଚିତ୍ରକୁ ଯଦି ଦେଖିବା, 332 ଜଣ ରହିଛନ୍ତି। ଝାରସୁଗୁଡ଼ାରୁ 442 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡି କଥା କହିବା, 376 ଜଣ, କନ୍ଧମାଳରୁ 55 ଜଣ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ରାପଡ଼ାରୁ 77, କେନ୍ଦୁଝରରୁ 126 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଭାବରେ ଦେଖିବାକୁ ଗଲେ ଷ୍ଟେଟ୍ ପୋଲରୁ 360 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି ମୋଟାମୋଟି ନଜର ପକାଇବା କରୋନା ଅପଡେଟ୍ ଉପରେ, ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,54,603ରେ ପହଞ୍ଚିଛି। ସେଥିମଧ୍ୟରୁ 3,85,414 ଆକ୍ରାନ୍ତରେ ସୁସ୍ଥ ହୋଇଛନ୍ତି କରୋନା ଆକ୍ରାନ୍ତରେ। ଏବେ ରାଜ୍ୟରେ 67,086 ଆକ୍ଟିଭ କେସ୍ ସାମ୍ନାକୁ ଆସୁଛି। ଏପଟେ କରୋନା ସଂକ୍ରମଣ ସହ ମୃତ୍ୟୁ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ହେଉଥିବାରୁ WHO ବାରମ୍ବାର ଲୋକଙ୍କୁ କରୋନାର ତିନି ମନ୍ତ୍ର, ମାସ୍କ, ସାନିଟାଇଜର, ସାମାଜିକ ଦୂରତାକୁ ଗୁରୁତ୍ୱ ଦେବାକୁ ବାରମ୍ବାର WHO ମଧ୍ୟ ଆମକୁ ଅନୁରୋଧ କରୁଛନ୍ତି। ଲୋକଙ୍କ ଭିତରେ ସଚେତନତା ଭରିବାକୁ ସରକାର ମଧ୍ୟ ସଟ୍ଡାଉନ୍ ଘୋଷଣା କରିଛନ୍ତି, ନାଇଟ୍ କର୍ଫ୍ୟୁ ଘୋଷଣା କରିଛନ୍ତି। ସରକାରଙ୍କ ଲକ୍ଷ୍ୟ ରହିଛି ଜନସାଧାରଣଙ୍କ ସୁରକ୍ଷାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ସେଭଳି ଭାବରେ ସାଧାରଣ ଜନତା ନିଶ୍ଚିତ ଭାବରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବା ସହିତ ମୁହଁରେ ମାସ୍କ, ସାନିଟାଇଜରକୁ ଗୁରୁତ୍ୱ ଦେବା ଆବଶ୍ୟକ। ଯଦି କୌଣସି ଜରୁରୀ କାମ ନାହିଁ, ଆବଶ୍ୟକ ନଥିଲେ ଆମେ ବାହାରକୁ ବାହାରିବା ନାହିଁ, ମୁହଁରେ ମାସ୍କ ଦେବା, ସାମାଜିକ ଦୂରତାକୁ ଗୁରୁତ୍ୱ ଦେବା। ବର୍ତ୍ତମାନ ଚିତ୍ର ପୁଣି ଥରେ ସାମ୍ନାକୁ ଆସୁଛି, ଦେଖିବା।
ଆଜିର ଦିନରେ 10,000 ଉର୍ଦ୍ଧ୍ୱ ଦୈନିକ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲା ତାଲିକାରେ ଶୀର୍ଷରେ ରହିଛି। ଯଦି ଲଗାତାର ବର୍ତ୍ତମାନ ଗୋଟିଏ ମାସର ଅପଡେଟ୍କୁ ଦେଖିବା, ଧୀରେ ଧୀରେ ଖୋର୍ଦ୍ଧାର ଚିତ୍ର ଯଦି ସାମ୍ନାକୁ ଆସୁଛି, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଖୋର୍ଦ୍ଧାରେ ବଢ଼ୁଛି। ପୂର୍ବ ସ୍ଥିତି ଗଞ୍ଜାମ ଯେମିତି ପୂର୍ବରୁ ଗୋଟେ ମାସ ତଳେ ଗଞ୍ଜାମ ପ୍ରଥମ ସ୍ଥାନରେ ରହିଥିଲା, ବର୍ତ୍ତମାନ ଅପଡେଟ୍ ଅନୁସାରେ ଧୀରେ ଧୀରେ ଗଞ୍ଜାମର ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଖୋର୍ଦ୍ଧାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସରକାର ବାରମ୍ବାର ଗୋଟିଏ କଥା କହୁଛନ୍ତି, ଆମେ କରୋନାର ତିନି ମନ୍ତ୍ର, ସାମାଜିକ ଦୂରତା, ମୁହଁରେ ମାସ୍କ, ଆଉ ଲୋକଙ୍କ ଭିତରେ ସେଭଳି ଯଦି ସଚେତନତା ଭରିପାରିବା, ନିଶ୍ଚିତ ଭାବରେ କରୋନାକୁ ମାତ ଦେଇପାରିବା।